କେନ୍ଷ୍ଟାର କମ୍ପାନୀର ଡିଲର ମିଟ୍ ସହ ପ୍ରଡକ୍ଟ ମେଳା ଭୁବନେଶ୍ୱରରେ କରାଯାଇଥିଲା। ଏହି ଅବସରରେ କେନ୍ଷ୍ଟାରର ଓଡ଼ିଶା ହେଡ୍ ବିଦ୍ୟାଧର ଦାସ ଓ ପୂର୍ବାଞ୍ଚଳ ବିକ୍ରୟ ମୁଖ୍ୟ ସବ୍ୟସାଚୀ ଚକ୍ରବର୍ତ୍ତୀ ଯୋଗଦେଇ ଡିଲରମାନଙ୍କୁ କମ୍ପାନୀର ନୂଆ ପ୍ରଡକ୍ଟ ଓ ବ୍ୟବସାୟ ବଢ଼ାଇବା ଉପରେ ଆଲୋଚନା କରିଥିଲେ। ଓଡ଼ିଶାର 30 ଜିଲ୍ଲାରେ 900 ରିଟେଲର ପଏଣ୍ଟ ସହ 17ଟି ସର୍ଭିସ ଫ୍ରାଞ୍ଚାଇଜ୍ ସେଣ୍ଟର ରହିଛି। କୁଲର, ହୋମ୍ ଆପ୍ଲାଏନ୍ସ, ଗିଜର ଓ ଫ୍ୟାନ୍ ଭଳି ଚାରୋଟି ପ୍ରଡକ୍ଟ ସେଗମେଣ୍ଟରେ କେନ୍ଷ୍ଟାର କମ୍ପାନୀ ବଜାରରେ ବ୍ୟବସାୟ କରୁଛି। କମ୍ପାନୀ ସାରା ଭାରତରେ ଦ୍ୱିତୀୟ ସ୍ଥାନରେ ରହିଛି। ଫ୍ୟାନ୍ ନୂଆ ବଜାରକୁ ଆଣିଥିଲେ ବି ଓଡ଼ିଶାରେ ମାସକୁ 4000ରୁ 5000 ଖଣ୍ଡ ବିକ୍ରି କରୁଛି। ପ୍ରତ୍ୟେକ ଜିନିଷର ହୋମ୍ ସର୍ଭିସ ସହ କ୍ୱାଲିଟି ପ୍ରଡକ୍ଟ ଦେଉଥିବାରୁ 23 ବର୍ଷ ହେବ ଗ୍ରାହକ ଆମକୁ ଭରସା କରିଛନ୍ତି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି।
ଅଲମୋଷ୍ଟ ଆମେ ଆଜି 25 କ୍ରୋର୍ ବ୍ରାଞ୍ଚରେ ପହଞ୍ଚିଗଲୁଣି ଅଲରେଡ଼ି। ଗିଜର 1000 ପିସ୍ ସେଲ୍ କରୁଛୁ ଆଣ୍ଡ ସବୁଠୁ ଏତେ ବ୍ରାଣ୍ଡର ଏତେ ଷ୍ଟ୍ରଙ୍ଗ ବ୍ରାଣ୍ଡ ପ୍ରେଜେନ୍ସ କେନ୍ଷ୍ଟାର ଯେ ଫ୍ୟାନ୍ 16 ଡିସେମ୍ବର ଲଞ୍ଚ ହେଲା ଭିତରେ ଅଲରେଡ଼ି ପ୍ରତ୍ୟେକ ମାସେ ଆମେ we are selling almost around 4000 to 4,500, 5000 fan ଆମେ ସେଲ୍ କରୁଛୁ।
ଏବେ ଆମେ 900 ରିଟେଲରଙ୍କୁ ନେଇକି କାମ କରୁଛୁ। ଆମର ପ୍ରଡ଼କ୍ଟ କୁଲର, କୁଲରରେ ଆମେ ବହୁତ ବଢ଼ିଆ କରୁଛୁ। ଓଡ଼ିଶାରେ 25,000 କୁଲର କରୁଛୁ ଆମେ। 900 ରିଟେଲର ଆମର କୁଲର ସବୁବେଳେ ବିକୁଛନ୍ତି ଏବଂ 30ଟା ଡିଷ୍ଟ୍ରିକ୍ଟରେ ଆମର 900 ରିଟେଲର, 17 ଜଣ ସର୍ଭିସ୍ ଫ୍ରାଞ୍ଚାଇଜ୍। ଆମେ ଡୋର୍ ଷ୍ଟେପ୍ ସର୍ଭିସରେ ନମ୍ବର ୱାନ୍ ଅଛୁ।